ନୀଳଗିରି ବିଧାୟକଙ୍କ ଗତି କୁଆଡ଼େ? ବିଜେଡିରେ ଯୋଗ ଦେବେ କି ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ? 2019 ନିର୍ବାଚନର କିଛି ଦିନ ପୂର୍ବରୁ ନିଜର ରାଜନୈତିକ ଶତ୍ରୁ ତତ୍କାଳୀନ ବିଜେଡି ବିଧାୟକ ସୁକାନ୍ତଙ୍କୁ ବିଜେପିରେ ମିଶାଇ ଭେଟରନ୍ ନେତା ପ୍ରତାପ ଷଡ଼ଙ୍ଗୀଙ୍କର ଗୋଟି ଚାଳନା ସମସ୍ତଙ୍କୁ ଚକିତ କରିଥିଲା। 2014ରେ ନିର୍ବାଚନରେ ନୀଳଗିରିରେ ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ସୁଷମା ବିଶ୍ୱାଳ ପ୍ରାର୍ଥୀ ହୋଇ 36,814 ଭୋଟ ପାଇଥିଲେ। ସୁକାନ୍ତ ନାୟକ ବିଜେଡିରୁ ଲଢ଼ି 50,514 ଭୋଟ ପାଇ ବିଜୟୀ ହୋଇଥିଲେ। 2019ରେ ତତ୍କାଳୀନ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସହ ମନୋମାଳିନ୍ୟ କାରଣରୁ ଟିକେଟ୍ ନ ପାଇବା ଆଶଙ୍କା ସୁକାନ୍ତଙ୍କୁ ଘାରିଥିଲା। ପରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ସୁକାନ୍ତ। 2019ରେ ସୁକାନ୍ତ ବିଜେପିରୁ ଲଢ଼ି 69,517 ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ମିଳିଥିଲା 67,940 ଭୋଟ। କଂଗ୍ରେସ ମାତ୍ର 8% ଭୋଟ ପାଇ ଅମାନତ ହରାଇଥିଲା। ନିର୍ବାଚନ ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସୁକାନ୍ତଙ୍କ ମଧ୍ୟରେ ସବୁ ଠିକଠାକ ଚାଲିଥିବା ବେଳେ ଉଭୟଙ୍କ କର୍ମୀଙ୍କ ମଧ୍ୟରେ ଦୂରତା କମି ନଥିଲା। କିଛି ମାସ ହେଲା ବିଜେପିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ପ୍ରତାପ ଷଡ଼ଙ୍ଗୀ ବିଧାୟକ ଭାବରେ ଲଢ଼ିବା ଚର୍ଚ୍ଚାର ଜୋର ଧରୁଥିବା ବେଳେ ସୁକାନ୍ତଙ୍କ ସମର୍ଥକମାନେ ଅଙ୍କ କଷିବା ଆରମ୍ଭ କରି ଆସୁଛନ୍ତି। କିଛି ଦିନ ଧରି ସୁକାନ୍ତ ବିଜେଡି ଯୋଗାଯୋଗରେ ଥିବା ଶୁଣିବାକୁ ମିଳୁଥିବା ବେଳେ ସୁକାନ୍ତ ଏଭଳି ଖବରକୁ ଖଣ୍ଡନ କରିଥିଲେ। ସୁକାନ୍ତ ବିଜେଡିକୁ ଯିବା ଚର୍ଚ୍ଚା ଜୋର ଧରିବା ପରେ ବିଜେପିରେ ହଇଚଇ ସୃଷ୍ଟି ହୋଇଛି। ସୁକାନ୍ତ ବିଜେଡିକୁ ଗଲେ ସନ୍ତୋଷ ଖଟୁଆ କଂଗ୍ରେସର ହାତ ଧରିବା ନେଇ ଚର୍ଚ୍ଚା ହେଉଛି। ଏପରିକି ନୀଳଗିରିର ସେବା କରିବାକୁ ସନ୍ତୋଷ ବିଜେପିକୁ ଫେରିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ସୁକାନ୍ତଙ୍କୁ ନେଇକି ଚର୍ଚ୍ଚା ଯେ ସୁକାନ୍ତ ବିଜେଡିରେ ସାମିଲ ହୋଇପାରନ୍ତି କି, ଏପଟେ ଅନ୍ୟାନ୍ୟ ଆହୁରି ଅନେକ କିଛି ଚର୍ଚ୍ଚା ମଧ୍ୟ ଖୋରାକ ଯୋଗାଉଛି ଯେତେବେଳେ ସୁକାନ୍ତଙ୍କ ଚର୍ଚ୍ଚା ହେଉଛି। ତେଣୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ କ'ଣ ଏହାକୁ ନେଇକି ଅପଡେଟ୍?
ଦେଖନ୍ତୁ, ଯଦି କହିବା ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳ ଏବଂ ରାଜନେତାମାନଙ୍କର ଯୋଉ ରହିଛି ଚିତ୍ର ସେମାନେ ତାହା ସ୍ପଷ୍ଟ ହେଇଯାଉଛି। ଯଦି କହିବା ବାଲେଶ୍ୱର ଜିଲ୍ଲାର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନୀଳଗିରି ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯଦି କହିବା ଯୋଉ ଚର୍ଚ୍ଚା ବର୍ତ୍ତମାନ ଦେଖିବାକୁ ମିଳୁଛି, ତାକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ଯିଏ ରହିଛନ୍ତି ବିଜେପିର ବିଧାୟକ ସୁକାନ୍ତ ନାୟକ, ଇଞ୍ଜିନିୟର ସୁକାନ୍ତ ନାୟକ, ସେ ପୁଣି ଘର ବାହୁଡ଼ା ହେଉଥିବା ନେଇ ଗୋଟେ ଚର୍ଚ୍ଚା ହେଉଛି। ତ ନିଶ୍ଚିତ ଭାବେ ଯଦି କହିବା 2014 ନିର୍ବାଚନରେ ସୁକାନ୍ତ ନାୟକ ଯଦି କହିବା ନୀଳଗିରି ଗଡ଼ରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ ଏବଂ ବିଜେଡିର ପତାକା ମଧ୍ୟ ସେଠି ତାକୁ ବିଜୟୀ ହୋଇଥିଲେ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ ମନୋମାଳିନ୍ୟ କାରଣରୁ ସେ ବିଜୁ ଜନତା ଦଳରୁ ତ୍ୟାଗ କରି ପରବର୍ତ୍ତୀ ସମୟରେ ବିଜେପିରେ ମିଶିଥିଲେ। କିନ୍ତୁ ବିଜେପିରେ ମିଶିଲା ପରେ ମଧ୍ୟ ତାଙ୍କର ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯାହାକୁ କୁହାଯାଉଥିଲା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏ ହେଉଛନ୍ତି ଭେଟରାନ ଲିଡର, ତାଙ୍କ ସହିତ ଯୋଉ ପ୍ରକାର ଦୂରତା ରହିବା କଥା ସେ ଦୂରତା ମେଣ୍ଟି ନଥିଲା। ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ପ୍ରତାପ ଷଡ଼ଙ୍ଗୀ ସହିତ ଯିଏ ରହିଛନ୍ତି ସୁକାନ୍ତ ନାୟକ, ତାଙ୍କ ଭିତରେ ବାଦ ବିବାଦ ମଧ୍ୟ ଦେଖିବାକୁ ମିଳେ। ଏ ଘଟଣା ମଧ୍ୟ ଦାଣ୍ଡରଗଡ଼ି ହାଟରେ ମଧ୍ୟ ଦେଖିବାକୁ ମିଳୁଥିଲା। ତେଣୁ ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଉଛି ଯେ ସୁକାନ୍ତ ନାୟକ ପୁଣି ଥରେ ଘର ବାହୁଡ଼ା ହେଉଛନ୍ତି, ତାକୁ ନେଇ ଏକ ପ୍ରକାର ମଧ୍ୟ ଆଲୋଚନା ଜୋର ଧରିଛି ଏବଂ ଦଳୀୟ ଯୋଉ ନେତାମାନେ ମଧ୍ୟ ସେମାନଙ୍କ ଭିତରେ ମଧ୍ୟ କୁହାକୁହି ହେଉଛନ୍ତି ପୁଣି ଥରେ ସୁକାନ୍ତ ନାୟକ ପୁଣି ଥରେ ବିଜୁ ଜନତା ଦଳରେ ଯୋଗ ଦଉଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସୁକାନ୍ତ ନାୟକ ଏ ବାବଦରେ ଖଣ୍ଡନ କରିବା ସହିତ ଏବଂ କହିଥିଲେ ଯେ ସମୟକୁ ଅପେକ୍ଷା କରିବା ପାଇଁ। ତ ନିଶ୍ଚିତ ଭାବେ ଯେହେତୁ ସୁକାନ୍ତ ନାୟକ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ନୀଳଗିରିରେ, ଦୁଇଟି ବିଜେପିର ଦୁଇଟି ସଂଗଠନ ରହିଛି। ଯଦି କହିବା ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ଗୋଟିଏ ସଂଗଠନ ରହିଛି, ଆଉ ଗୋଟିଏ ବୃହତ ସଂଗଠନ ରହିଛି ସୁକାନ୍ତ ନାୟକଙ୍କ ପାଖରେ। ଯଦି ଯେହେତୁ ଦୁଇ ଜଣଙ୍କ ଭିତରେ ମତାନ୍ତର ରହୁଛି ବିଭିନ୍ନ ସମୟରେ, ତେଣୁକରି ଦୁଇ ଜଣଙ୍କ ଭିତରେ
ଚର୍ଚ୍ଚା ହେଉଛି ଯେ ସୁକାନ୍ତ ବିଜେଡିରେ ଯୋଗ ଦେଇପାରନ୍ତି। ଏ ଚର୍ଚ୍ଚା କେତେ ଦୂର ସତ ହେଉଛି ତା ତ ପରବର୍ତ୍ତୀ ସମୟ ହିଁ କହିବ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସୁକାନ୍ତ ନିଜେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।